ବର୍ତ୍ତମାନ କରଣ ଜୋହର ତାଙ୍କ ଶୋ କଫି ୱିଥ୍ କରଣକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଚାଟ୍ ଶୋ'ର ପ୍ରଥମ ଏପିସୋଡ୍ ବହୁତ ଲୋକପ୍ରିୟ ହୋଇଛି। ଏହି ପର୍ଯ୍ୟାୟରେ ଦୀପିକା ତାଙ୍କ ପର୍ସନାଲ ଲାଇଫ୍ ଠାରୁ ପ୍ରୋଫେଶନାଲ ଜୀବନ ବିଷୟରେ ଅନେକ ଖୁଲାସା କରିଥିଲେ, ଯେଉଁଥିପାଇଁ ସେ ଖୁବ୍ ଟ୍ରୋଲ୍ ହୋଇଥିଲେ। ବର୍ତ୍ତମାନ ଏହି ଚାଟ୍ ଶୋ'ର ଏକ ନୂଆ ଏପିସୋଡ୍ ଆସିବାକୁ ଯାଉଛି। ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେ ଏହି ଶୋ'ରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦୁହେଁ ସେମାନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଅନେକ ଖୁଲାସା କରିଛନ୍ତି। ଏହି ଭିଡିଓରେ ସାରା ତାଙ୍କ ବନ୍ଧୁ ଅନନ୍ୟା ଏବଂ ଆଦିତ୍ୟଙ୍କ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ଏକ ପ୍ରଶ୍ନର ଉତ୍ତର ଦେଇ ସାରା କହିଛନ୍ତି ଯେ ବର୍ତ୍ତମାନ ଅନନ୍ୟାଙ୍କ ଜୀବନରେ ଜଣେ ନାଇଟ୍ ମ୍ୟାନେଜର ଆସିଛନ୍ତି। ଏହାପରେ ଅନନ୍ୟା ନିଜେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ମୁଁ ଅନନ୍ୟା ରୟ କପୁର ହୋଇସାରିଛି। ଏହି ଉତ୍ତରରେ ଶୁଣିବା ପରେ ସମସ୍ତେ କନଫର୍ମ ହୋଇଛନ୍ତି ଯେ ଉଭୟ ପରସ୍ପରକୁ ଡେଟିଂ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।